ଘର ନାହିଁ, କିଛି ନାହିଁ। ମୁଁ ଗରିବ ଲୋକ। ଆଉ ଧନୀ ଲୋକଙ୍କୁ ସବୁ ଦିଆ ହେଇଛି ଘର। 5 6 ପାଇଛନ୍ତି ଜଣିକିଆ, ଜଣଙ୍କ ଘରୁ 12ଟା ପାଇଛନ୍ତି ଘର, ସମସ୍ତେ ପାଇଛନ୍ତି, ଆମକୁ ନାହିଁ। ଗରିବ ଲୋକ ପାଇବେ ନା ଯାହାର ଫ୍ଲାଟ୍ ଅଛି, ଜାଗା ବାଡ଼ି ଅଛି, ସେ ପାଇବେ?
ଆପଣ କାହିଁ ପାଇଲେନି? ଏଠି ରହୁଥିଲେ।
ଆମକୁ ପୁରା କମ୍ପ୍ଲେନ୍ କରି କହିଲେ ନାଇଁ, ଆଙ୍କର ହୋଟେଲ ଅଛି, ଆଙ୍କର ଫ୍ଲାଟ୍ରେ ରହୁଛନ୍ତି। ଆଉ ମୋର ଭେଣ୍ଡା ଭେଣ୍ଡା ଝିଅ ଦୁଇଟା, ମୁଁ ଆଉ ଝିଅ ଦୁଇଟା ମୋର, ମୁଁ ନେଇକିରି ଫ୍ଲାଟ୍ରେ ରଖିବି କଣ ବାହାରେ କୁଡ଼ିଆ ଭିତରେ ରଖିବି?
ଆପଣ ଫ୍ଲାଟ୍ ଅଛି ବୋଲି ଆପଣଙ୍କୁ ଦେଲେନି?
ନା, କହିଲେ ଘର ଭଡ଼ା କରି ରହିଅଛି, ହୋଟେଲ କରିଛନ୍ତି, କାହିଁ ତାଙ୍କୁ ଦିଆଯିବ?
ଆପଣ ଫ୍ଲାଟ୍ ଘର ଭଡ଼ା ନେଇଛନ୍ତି ନା?
ଭଡ଼ାରେ ରହୁଛୁ ଏଠି ବସ୍ତି ଘର ବୋଲି ଛୁଆଙ୍କୁ ନେଇକିରି ମୁଁ ଘର ଭଡ଼ା କରି ରଖିଥିଲି।
କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି।
ଏବେ ଆପଣ
ଆଉ ଅଇଁଛା ସିନା ଦୋକାନ ଥିଲା ବୋଲି ମୁଁ ଭଡ଼ା ଦେଇ ଚଳୁଥିଲି, ଦୋକାନ ଭାଙ୍ଗିଗଲା, ଅଇଁଛା କ'ଣ କରିବି?
ବୁଦ୍ଧ ବିହାରରେ ଘର ପାଇନାହାନ୍ତି?
ନା।
ଏବେ କଣ କରିବେ?
ଆଉ କ'ଣ କରିବି, ମୁଁ ତ ଏଇ ହଇରାଣରେ ଅଛି, ଆଉ କ'ଣ କରିବି? ସମସ୍ତେ ତ ପାଇଲେ, ଦି ଚାରିଟା ଲେଖା ଘର ପାଇଛନ୍ତି। ଆଉ ଗରିବ ଲୋକ ପାଇବେ କି ଧନୀ ଲୋକ ପାଇବେ? ଧନୀ ଲୋକ ଏଇଠି ଯେତିକ ପାଇଛନ୍ତି ସବୁ ଧନୀ। 4 5 ଘର, ଜଣଙ୍କ ଘର 12ଟା ଘର ପାଇଛନ୍ତି। ସେ ତାଙ୍କର କ'ଣ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି? ଇଲେକ୍ଟ୍ରିକ୍ ବିଲ୍ ଗୋଟାଏ କ'ଣ 10 ଜଣ ଆଣିଛନ୍ତି? ଗୋଟାଏ ଘରୁ ପାଇଛନ୍ତି 10 ଜଣ, 10ଟା ଇଲେକ୍ଟ୍ରିକ୍ ବିଲ୍ ଆଣିଛନ୍ତି, 10ଟା ପାଣି ବିଲ୍ ଆଣିଛନ୍ତି। ପଟ୍ଟା ପାଇଛନ୍ତି, ଯିଏ ପଟ୍ଟା ପାଇଛନ୍ତି ସେଇ ନେବେ, ନହେଲେ ଆଉ ଯିଏ ପଟ୍ଟା ନ ପାଇଛନ୍ତି ସେ ନେବେନି। ଗରିବ ଲୋକଙ୍କ ପାଇଁ ଇଏ ହେଇଛି। ଗରିବ ଲୋକ ପାଇବେ ନା ଧନୀ ଲୋକ ପାଇବେ? କାହାର ଆ ଭିତରେ ନାହିଁ ପ୍ଲଟ୍ ବୋଲି ଭେରିଫାଇ କରନ୍ତୁ।
ଘର ଏବେ ଉଚ୍ଛେଦ ହେଇଗଲା, ଏବେ କୁଆଡେ ଯିବେ?
କ'ଣ କରିବୁ ଆଉ, ଯାହା ଗୋଟେ ହେଲେ ବାଟ କରିବୁ। ଆମକୁ ତ ଘର ନାହିଁ, କିଛି ନାହିଁ, ଆଉ ଆମେ କ'ଣ କରିବୁ ଆଉ?
ବର୍ତ୍ତମାନ ସମୟରେ ଉଚ୍ଛେଦ କାମ ଚାଲିଛି।
ଆଜ୍ଞା।
ଗାଈ ଗୁଡା ଆପଣଙ୍କର ରହିଛି।
ଗାଈ ଆଜ୍ଞା ଏମିତି କୁଆଡ଼କୁ ନବୁ? ଆମକୁ ତ କୋଉ ଥଇଥାନ କଲେନି, ଆଉ କ'ଣ କରିବୁ?
ଘର ପାଇନାହାନ୍ତି?
ଘର ବୁଦ୍ଧ ବିହାର ପାଇଲେ ସେ ଘର କୌଣସି ମୂଲ୍ୟ ନାହିଁ। ମଣିଷ ଗୋଟେ ମୁଣ୍ଡ ଗୁଞ୍ଜିବାକୁ ରହିବ ଖାଲି, ଗାଈ ଗୋରୁ ରହିବେ କୋଉଠି? ଆମେ ଚଳିବୁ କେମିତି? ମେନ୍ କଥା ଆମେ ଗାଈ ଗୋରୁ ବାନ୍ଧିକିରି ଚଳୁଥିଲୁ, ସେଇଥିରେ ଦୁଇ ପଇସା ରୋଜଗାର କରି ଚଳୁଥିଲୁ। ଆମେ ଆଜ୍ଞା ବଞ୍ଚିବୁ କେମିତି? ଆମ ପାଇଁ ଯଦି ସରକାର କୌଣସି ବନ୍ଦୋବସ୍ତ କରନ୍ତି ତ ଭଲ କଥା, ନହେଲେ ଯାହା ହବ ଆଉ କ'ଣ କରିବୁ? ଭାଗ୍ୟବାଦରେ ରହିବୁ, ଆଉ କ'ଣ କରିବୁ?
ଗାଈକି ନେଇକି କୁଆଡେ ଯିବେ?
କୁଆଡ଼େ ଯିବୁ ଆଉ? ଆଜି 30 ବର୍ଷ ହେଲା, 35 ବର୍ଷ ହେଲା ଏଇଠି ରହିଥିଲୁ, କୁଆଡ଼େ ଯିବୁ ଆଉ? ଆଉ କ'ଣ କରିବୁ? ଉପାୟ କ'ଣ ଆଉ? ଏ ଘର ଗୋଟେ।
କେତେ ଜଣ ଲୋକ ଆପଣ ଫ୍ୟାମିଲି?
ଏ ପରିବାର 4 5 ଜଣ।
4 5 ଗୋଟେ ଘର।
ଛଅ ଜଣ। ହଁ।
ବୁଦ୍ଧ ବିହାର ଘରେ ରହିପାରୁଛନ୍ତି ଠିକ ସେ? 5 ଜଣ ଲୋକ ରହିପାରୁଛନ୍ତି?
ନା, ସେ ତ ରହିବେନି। ଜଣେ ଗୋଟିଏ ସ୍ୱାମୀ ସ୍ତ୍ରୀ ଛଡ଼ା ଆଉ 2 ଜଣ ରହିପାରିବେନି କେହି।
ଉଚ୍ଛେଦ କାମ ଚାଲିଛି, ଘର ଭାଙ୍ଗି ଦିଆହେଲା, କଣ କୋଉଠି ଯିବେ ଏବେ?
ବହୁତ ହଇରାଣ ହଉଛୁ। ଆମକୁ ଘର ଖଣ୍ଡେ ଲେଖା ଦେଇଛନ୍ତି, 1.5 ଲକ୍ଷ ଟଙ୍କା ନେଇଛନ୍ତି, ଗୋଟାଏ ରୁମ୍ ଦେଇଛନ୍ତି। ହେଲେ ଆମ ଗାଈ ଗୋରୁ ପାଇଁ ସୁବିଧା କିଛି କରୁନାହାନ୍ତି। ଆମେ ତ ଗାଈ ଗୋରୁ ନେଇକି ଚଳୁଛୁ, ଆମେ ବହୁତ ବହୁତ ଅସୁବିଧାରେ। ଯଦି ଗାଈ ଗୋରୁଙ୍କ ପାଇଁ କିଛି ସୁବିଧା କରିବେ, ତାହେଲେ ଆମେ ଗାଈ ରଖିକିରି ଆମେ ଯାହା ଯେମିତି ପିଲା ଛୁଆ ଚଳେଇ ପାରିବୁ।
ଆପଣ ସେଠି ଚଳି ପାରୁଛନ୍ତି?
ନାଇଁ, ସେ ଛୋଟ ଘର, ଚଳି ହଉନି। ଆମେ 5 6 ଜଣ ପରିବାର, ଆମକୁ ଗୋଟିଏ ଘର ଦିଆହେଇଛି, ଆମେ ଚଳିପାରୁନୁ।
ତାକୁ କହିଥିଲେ ଏ ସମ୍ପର୍କରେ?
ହଁ, ଆମେ କହିଛୁ। କହିଲା ହଉ, ଯୋଉ କମିଶନରକୁ ଆମେ ଦେଖା ହେଇଛୁ, ଅଜୟ ସାର୍ଙ୍କୁ ଦେଖା ହେଇଛୁ, ଡେପୁଟି କମିଶନର ଅଜୟ ମହାନ୍ତି। ଅଜୟ ମହାନ୍ତି କଥା ଶୁଣୁନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ହଁ ଦିଆହବ, ଇଏ ହବ, କିନ୍ତୁ କଥା ଶୁଣୁନାହାନ୍ତି।